ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପବିତ୍ର ସିଂହବାହିନୀ ବେଶ। ପାର୍ବଣର ଏହି ମହାସପ୍ତମୀରେ ମାଙ୍କର ଏହି ପବିତ୍ର ବେଶରେ ରହିଛି ସ୍ୱତନ୍ତ୍ରତା। କେବଳ କାକଟପୁର ନୁହେଁ, ରାଜ୍ୟର କୋଣ ଅନୁକୋଣରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ମାଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିବାକୁ 20,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଛି। ବିଶ୍ୱାସ ଅଛି, ଏହି ସିଂହବାହିନୀ ବେଶରେ ଯିଏ ବି ମା ମଙ୍ଗଳାଙ୍କୁ ଦର୍ଶନ କରେ, ତାର ସମସ୍ତ ଗୃହପୀଡ଼ା ଲାଘବ ହୁଏ ଆଉ ତା ସହିତ ଅନେକ ଜନ୍ମର ପୁଣ୍ୟପ୍ରାପ୍ତି ହୁଏ। ସ୍ୱତନ୍ତ୍ର ବିଶ୍ୱକର୍ମା ଶିଳ୍ପୀଙ୍କ ଦ୍ୱାରା ଏକ ବିରାଟ ସିଂହ ପ୍ରସ୍ତୁତ ହୁଏ ଆଉ ତାକୁ ରଙ୍ଗ ଦିଆଯାଏ। ଆଉ ସେହି ସିଂହକୁ ପୂଜାପଣ୍ଡା ପ୍ରାଣ ପ୍ରତିଷ୍ଠା କରି ଏଭଳି ଭାବେ ତାକୁ ମାଙ୍କ ସାନ୍ନିଧ୍ୟରେ ରଖାଯାଏ, ଯିଏ କେହି ବି ଦେଖିବ ସେ ନିଶ୍ଚିତ ବାସ୍ତବରେ ଉପଲବ୍ଧି କରିବ ଯେ ପ୍ରକୃତରେ ପାପ ମୋଚନୀ ଜଗତ କଲ୍ୟାଣୀ ଆଜି ସିଂହ ପୃଷ୍ଠରେ ବିରାଜମାନ କରି ଧରାରେ ଅବତରଣ କରିଛନ୍ତି। ଆଉ ଗୋଟିଏ ଦିନ ପରେ ମହିଷାସୁର ବଧ ହେବ।
ମାଙ୍କର ସିଂହବାହିନୀ ବେଶ, ଯେଉଁ ସିଂହ ଉପରେ ବସି ମା ରତ୍ନଗିରିକି ବିଜୟ କରିଥାନ୍ତି ଏବଂ ମହିଷାସୁରକୁ ଠାବ କରିଥାନ୍ତି। ଏହି ସିଂହ ଉପରେ ବସିବାର ସ୍ୱରୂପକୁ ମନ୍ଦିର ପୂଜାରୀମାନେ, ସେବକ ନିଯୋଗୀର ସମସ୍ତ ସେବାୟତ, ପାଳିଆ ପୂଜାପଣ୍ଡା ମାଙ୍କୁ ବେଶ କରିଥାନ୍ତି ଏବଂ ଭକ୍ତମାନେ, ମାତୃଭକ୍ତମାନେ ମାଙ୍କୁ ଦର୍ଶନ କରିଥାନ୍ତି। ଆଶ୍ୱିନ ମାସରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ ଷୋଡ଼ଶୋପଚାର ପୂଜା କରାଯାଏ, ଏହି ଷୋଡ଼ଶୋପଚାର ପୂଜାର ସପ୍ତମୀ ତିଥିରେ ମାଙ୍କୁ ଏହି ସିଂହବାହିନୀ ବେଶ କରାଯାଏ। ଅତି ଦୁର୍ଲଭ ବେଶ, କମନୀୟ ବେଶ। ଏହି ବେଶ ଦେଖିବା ପାଇଁ ଓଡ଼ିଶାର ମାତୃଭକ୍ତମାନେ ସମସ୍ତେ ଆସନ୍ତି ମା ମଙ୍ଗଳା ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କ ଆଦିଶକ୍ତି ପୀଠ ଇଏ। ଏଇଠାରୁ ପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶ ମିଳିଥାଏ, ଆଜ୍ଞାମାଳ ଯାଇଥାଏ। ତ ମାଆଙ୍କୁ ସମସ୍ତେ ଦର୍ଶନ କରି, କୃପା ଭିକ୍ଷା କରି ବିଶ୍ୱର ମଙ୍ଗଳ ପାଇଁ ସମସ୍ତେ ମଙ୍ଗଳାଙ୍କୁ ପୂଜା କରିଥାନ୍ତି।
ସୁସଜ୍ଜିତ ଆଲୋକମାଳା, କୁସୁମ ଗଜରା, ଧୂପ ଦୀପ ନୈବେଦ୍ୟ, ବାଦ୍ୟଧ୍ୱନିରେ ପ୍ରକମ୍ପିତ ହେଉଛି ମାଙ୍କ ପୀଠ। ଭକ୍ତମାନଙ୍କ ସୁଅ ଛୁଟୁଛି, ନିଜ ଚର୍ମଚକ୍ଷୁରେ କରୁଛନ୍ତି ସେହି ଦିବ୍ୟ ଦର୍ଶନ, ଯାହା ଆଜି ପରେ ପୁଣି ଏକ ବର୍ଷକୁ ଅପେକ୍ଷା। ଯେପରି ମା ଓ ସନ୍ତାନମାନଙ୍କ ଭିତରେ ସୃଷ୍ଟି ହୋଇଛି ଏକ ବାତ୍ସଲ୍ୟ ମାତୃତ୍ୱର ଅନୁସନ୍ଧାନ।
ଆପଣ ନିଜେ ଦେଖିଛନ୍ତି, ମୋର ତ ଭାଗ୍ୟ, ମୁଁ ଆଜି ନିଜକୁ ଭାଗ୍ୟବାନ ମନେ କରୁଛି ଯେ ଆଜି ପରି ଦିନରେ ଯେତେବେଳେ ସିଂହବାହିନୀ ବେଶରେ ମା ମାନେ ସମସ୍ତଙ୍କର ଜନକଲ୍ୟାଣ ପାଇଁ, ସମସ୍ତଙ୍କର ଉନ୍ନତି ପାଇଁ ଆଜି ମା ଏଇ ବେଶରେ ଅଛନ୍ତି। ଯେଉଁମାନେ ସୃଷ୍ଟିକର୍ତ୍ତା, ତାଙ୍କର ଆଜି ସମସ୍ତଙ୍କର ଆନନ୍ଦ ଯେ ମା ଯେଉଁ ବେଶରେ ଅଛନ୍ତି, ସେ ଦାୟିତ୍ୱ ନେଇଛନ୍ତି ଆଜିଠାରୁ। ଆପଣଙ୍କର ଏଇ ଯେଉଁ ଉଦ୍ୟମ ଏ ମନ୍ଦିର ଭିତରେ, ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କ ମାଧ୍ୟମରେ ଯେଉଁ ଆପଣଙ୍କର ଅଗଣିତ ଦର୍ଶକ, ତାଙ୍କୁ ମଧ୍ୟ ମାଆଙ୍କର ଆଶୀର୍ବାଦ ମିଳୁ, ସମସ୍ତଙ୍କର ଉନ୍ନତି ହଉ ଏବଂ ଏ ପୂଜା ତାଙ୍କର ଭଲରେ କଟୁ, ଆଗାମୀ ଦିନମାନଙ୍କରେ ଭଲରେ କଟୁ। ଅନେକ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନର ବାହାକ ହେଇ ଖୁସି ରୁହନ୍ତୁ।
ଶରତ ଆସିଛି, କାଶତଣ୍ଡି ଫୁଟିଛି। ମାଙ୍କ ଆଗମନକୁ ଭକ୍ତ ନୁହେଁ, ପ୍ରକୃତି ବି ଚାହିଁ ବସିଛି। ଆସ ମା ଆସ ଏହି ଧରାକୁ, ଲାଘବ କର ମାନବ ଜାତିର ଅସହ୍ୟ ଦୁଃଖକୁ। ତୁ ହିଁ ସତୀ, ସନ୍ଧ୍ୟା, ସାବିତ୍ରୀ ଆଉ ତୁ ହିଁ ଜନନୀ। ତୋ ଆଗମନରେ ଦୁଃଖୀ ରଙ୍କି ସମସ୍ତେ ଆତୁର। ମା ସିଂହ ପୃଷ୍ଠରେ ଆସି ଏ ସଂସାରକୁ ପାପ ଭାରରୁ ଉଦ୍ଧାର କର।
ପବିତ୍ର ମହାସପ୍ତମୀ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଏଠାରେ କାକଟପୁର, ଅସ୍ତରଙ୍ଗ, ଗୋପ ଏବଂ ବାହାରୁ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ମା ମଙ୍ଗଳାଙ୍କର ଆଶିଷ କାମନା କରିବି। ସେ କାକଟପୁରବାସୀଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖିଦିଅନ୍ତୁ ଏବଂ ଏହି ଅଞ୍ଚଳ ସାମଗ୍ରିକ ବିକାଶରେ ସବୁବେଳେ ସହାୟକ।
ଭକ୍ତଟି ଆଜି ତୋ ଅଗଣାରେ ଦୀପଟି ଜାଳି ତୋତେ ପ୍ରାର୍ଥନା କରୁଛି। କିଏ ମୁଣ୍ଡ ଲଗାଇ କରୁଣା ଭିକ୍ଷା କରୁଛି। ସତେ ଯେପରି ମା ସିଂହବାହିନୀ ଆଜି ସ୍ୱତନ୍ତ୍ର ଭାବେ ଆସିଛି ଧରାକୁ ସମସ୍ତଙ୍କ ଦୁଃଖ ଲାଘବ କରିବାକୁ। ସମସ୍ତ ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ତଥାପି 20,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଏହି ପବିତ୍ର ସିଂହବାହିନୀ ବେଶ ଦର୍ଶନ କରିବାକୁ ଏକତ୍ରିତ ହୋଇଥିଲେ। ମନ୍ଦିର ପ୍ରଶାସନ, ପୁଲିସ ତରଫରୁ ଶୃଙ୍ଖଳିତ ଧାଡ଼ି ଦର୍ଶନରେ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସୁରକ୍ଷା ପାଇଁ ପ୍ରଶାସନ ତରଫରୁ ସମସ୍ତ ବିଧି ବ୍ୟବସ୍ଥା କରାଯାଇଛି।
ଜନନୀ ମଙ୍ଗଳମୟ ମା ମଙ୍ଗଳାଙ୍କର ସିଂହବାହିନୀ ବେଶ। ଏ ସିଂହବାହିନୀ ବେଶ ଏକ ଅପୂର୍ବ ବେଶ। ଏକୁ ଦେଖିବା ପାଇଁ ଆଜି ହଜାର ହଜାର ଭକ୍ତ ଏଠି ସମାଗମ ହୋଇଛନ୍ତି। ସେଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତ ପ୍ରକାର ପ୍ରିକସନ୍ ନିଆଯାଇଛି, ବ୍ୟାରିକେଡ଼ କରାଯାଇଛି। ପୋଲିସ ପ୍ରଶାସନ ଆମକୁ ସହଯୋଗ କରିଛି। ଟ୍ରଷ୍ଟ ବୋର୍ଡ଼ ଏବଂ ଆଡ଼ଭାଇଜର କମିଟି, ସେବକ ସମିତି ସମସ୍ତଙ୍କ ସହଯୋଗରେ ଆଜି କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
କାକଟପୁରରୁ ଆର୍ଯ୍ୟଭୂଷଣଙ୍କ ରିପୋର୍ଟ, ମହାଭାରତ ଲାଇଭ୍।